ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପାଚିଲା କଦଳୀକୁ ନେଇ ଆପଣମାନଙ୍କୁ ଗୋଟେ ପିଠାର ରେସିପି ବନେଇକି ଦେଖେଇବି, ଯୋଉଟା ବନେଇବା ବହୁତ ସହଜ ଆଉ ବନେଇ ସାରିବା ପରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ବନିଥିଲା। ତ ଆଉ ଡେରି ନ କରି ଚାଲନ୍ତୁ ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କିଛି ପାଚିଲା କଦଳୀ ଦେଖନ୍ତୁ ନେଇଯାଇଛି। ଏବେ ଏଠି କଦଳୀର ଚୋପାକୁ ଦେଖନ୍ତୁ ମୁଁ ଭଲ ଭାବରେ ଛଡ଼େଇ ଦେଉଛି ଆଉ କଦଳୀକୁ ଛୋଟ ଛୋଟ ପିସ୍ରେ ଦେଖନ୍ତୁ ମୁଁ ଏଠି କାଟି ନେଉଛି। ମୁଁ ଏଠି କଦଳୀକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ମୁଁ ଏଠି 5ରୁ 6ଟା କଦଳୀକୁ କାଟି ନେଇଛି। ଏବେ କଦଳୀକୁ ମୁଁ ଏଠି ଗୋଟେ ମିକ୍ସିଂ ଜାରକୁ ଦେଇଦେଉଛି। ଦେଖନ୍ତୁ, କଦଳୀକୁ ମିକ୍ସିଂ ଜାରକୁ ଦେଇସାରିବା ପରେ ଏବେ ଏଥିରେ 4ରୁ 5 ବଡ଼ ଟେବୁଲ ସ୍ପୁନ୍ ଦେଇଦେଉଛି ଚିନି। ଆପଣମାନେ ଚିନି ଆପଣଙ୍କ ଟେଷ୍ଟ ହିସାବରେ କମ୍ ବା ବେଶୀ କରିପାରିବେ। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ଏଠି ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଚିନି ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ଗ୍ରାଇଣ୍ଡ କରିକି ରଖିଥିବା କଦଳୀର ଏ ମିକ୍ସଚରକୁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲକୁ ଦେଖନ୍ତୁ ନେଇଯାଉଛି। କଦଳୀର ଏ ଗ୍ରାଇଣ୍ଡ କରିକି ରଖିଥିବା ମିକ୍ସଚରକୁ ମିକ୍ସିଂ ବାଉଲକୁ ନେଇଯାଇଛି। ଏଠି ମୁଁ 1 କପ୍ ନେଇଯାଇଛି ମଇଦା। ମଇଦାକୁ ଦେଇ ସାରିଲା ପରେ ଏବେ ଏଥିରେ 1 ଟେବୁଲ ସ୍ପୁନ୍ ଦେଇଦେଉଛି ମୁଁ ଏଠି ପାନମଧୁରୀ। ହାଫ୍ କପ୍ରୁ ବି ଅଧିକ ଏଠି ମୁଁ ନେଇଛି ସୁଜି। ସୁଜି ଏଠି ପକେଇ ଦେଇଛି। ଏବେ ହାଫ୍ କପ୍ରୁ କମ୍ ଅଟା ଦେଇଦେଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ଭିତରେ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଲୁଣ ଦେଇ ସାରିଲା ପରେ ଏସବୁକୁ ପୁରା ଭଲ ଭାବରେ ଗୋଳେଇବେ। ଏଠି କିନ୍ତୁ ବିଲକୁଲ ବି ପାଣି ଆଡ୍ କରିବେନି, ଯେହେତୁ ଆମେ କଦଳୀକୁ ଗ୍ରାଇଣ୍ଡ କରିକି ରଖିଛୁ ତ ଏଠି ପାଣିର କୌଣସି ବି ଆବଶ୍ୟକତା ପଡ଼ିବନି। ତାକୁ କଭର କରିକି 4ରୁ 5 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ସୁଜିଟା ଟିକେ ଭଲସେ ଫୁଲିଯିବ। 4ରୁ 5 ମିନିଟ୍ ପରେ ମୁଁ ଆକୁ ବାହାର କରି ନେଉଛି। ଏବେ ଆକୁ ଭଲ ଭାବରେ ଚକଟି ଦେବା। ତା ପୂର୍ବରୁ ମୁଁ 1 ଟେବୁଲ ସ୍ପୁନ୍ ଏଠି ଖାଇବା ତେଲ ନେଇଯାଇଛି। ଏବେ ଆକୁ ଭଲ ଭାବରେ ଦେଖନ୍ତୁ ମୁଁ ଗୋଳେଇ ଦେଉଛି। ହାତରେ ପୁରା ଭଲ ଭାବରେ ଗୋଳେଇ ସାରିବା ପରେ ଗୋଟେ ଛୋଟ ଖଣ୍ଡ ମୁଁ ଡୋ ଆପଣମାନଙ୍କୁ ନେଇକି ଗୋଟେ ପିଠା ସେପ୍ର ବନେଇକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଡୋ ନେଇକି ହାତରେ ଭଲ ଭାବରେ ଚକଟି ଦେଇଛି। ଏମିତି ପୁରୀ ଛଣା ସାହାଯ୍ୟରେ ଆକୁ ଗୋଟେ ଡିଜାଇନ ଦବା। ଏ ଛଣାର ପଛପଟ ଜାଲିରେ କେମିତି ମୁଁ ଡିଜାଇନ ଦେଉଛି ଦେଖନ୍ତୁ।
ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ପିଠା ବନେଇକି ଦେଖେଇ ଦେଉଛି। କେତେ ବଢ଼ିଆ ଡିଜାଇନ ବାଲା ପିଠା ଆମର ଏଠି ବନିଗଲା। ଏବେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇ ଦେଇଛି ଗୋଟେ କଡ଼େଇ ଆଉ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ତେଲ ପୁରା ଗରମ ହେଲା ପରେ ଏ ପିଠାକୁ ଏମିତି ତେଲରେ ପକେଇବା। ଦେଖନ୍ତୁ, ପିଠାକୁ ମୁଁ ତେଲରେ ପକେଇ ଦେଇଛି ଆଉ ଗୋଟେ ପଟ ସାଇଡ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆର ପଟ ସାଇଡ୍କୁ ମଧ୍ୟ ଦେଖନ୍ତୁ ମୁଁ ଓଲଟେଇ ଦେଇଛି। ଏଠି ଆରପଟ ସାଇଡ୍କୁ ଓଲଟେଇ ଦେଇଛି। ସେମ୍ ପ୍ରୋସେସରେ ଆକୁ ଏପଟ ସେପଟ କରିକି ଓଲଟେଇକି 4ରୁ 5 ମିନିଟ୍ କୁକ୍ କଲା ପରେ କେତେ ବଢ଼ିଆ ସେ ପିଠାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଯେତେବେଳେ ପିଠା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବାକୁ ଆମେ ଛାଣି ନେବା। ଆଉ ସେମ୍ ପ୍ରୋସେସରେ ବାକି ତକ ପିଠାକୁ ଏଠି ଦେଖନ୍ତୁ ମୁଁ ଛାଣି ନେଇଛି। ଏବେ ତ ପିଠା ସବୁକୁ ମୁଁ ଛାଣି ଦେଇଛି। ଏବେ ସର୍ଭିଂ ପ୍ଲେଟକୁ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି, ଦେଖନ୍ତୁ। ତ ନିହାତି ଏ ରେସିପିକୁ ଗୋଟେ ଥର ବନେଇବା ପାଇଁ ଟ୍ରାଏ କରନ୍ତୁ ଆଉ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।